ହଁ, ଆଜିରେ ପ୍ରେସ୍ କନଫରେନ୍ସ ଚାରିଟା ଇମ୍ପୋର୍ଟାଣ୍ଟ ଡିଟେକ୍ସନକୁ ନେଇକି ଅଛି। ପ୍ରଥମ ଡିଟେକ୍ସନ ହେଉଛି ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା, जो कि ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା। ପ୍ରଥମ ଚୋରି ସେମାନେ ମଞ୍ଚେଶ୍ୱର ଥାନା ଏରିଆରେ 21 ଅପ୍ରେଲକୁ କରିଥିଲେ। ସେଇଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର CCTV footage और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣାପଡ଼ିଥିଲା ଏଇଟା ଗୋଟେ ହିଁ ଗ୍ୟାଙ୍ଗ ଜଣାପଡ଼ୁଥିଲା। ଫାଇନାଲି ଦୋନୋ ଥାନାରେ ପୁଲିସ ଇଏ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ, ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି। ଟୋଟାଲ ଛଅ ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହେଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ ପାଞ୍ଚ जो ଅଛନ୍ତି ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 ମୋବାଇଲ ଫୋନ୍ସ ସିଜ୍ ହେଇଛି, ଛଅଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ୍ जो ଦୋକାନରୁ ଏମାନେ ଚୋରି କରିଥିଲେ ସେଇଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଦୁଇଟା ଷ୍ଟୋଲେନ୍ ମୋଟରସାଇକେଲ ମଧ୍ୟ ସେମାନରୁ ସିଜ୍ ହେଇଛି। ସେ ଦୁଇଟା ଯାକ ମୋଟରସାଇକେଲ ବିଷୟରେ ବଡ଼ଗଡ଼ ଥାନା ଏରିଆରେ କେସ୍ ହେଇଥିଲା। ଏଇଟା ମଧ୍ୟ ଯେଉଁ ମୋଟରସାଇକେଲରେ ଓନର ଅଛନ୍ତି ସେମାନଙ୍କୁ ଫେରାଯିବ। ଆଉ ହାଉସ୍ ବ୍ରେକିଂ କରିବା ପାଇଁ ଯେଉଁ ବି ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରୁଥିଲେ ସେ ସବୁଟା ସିଜ୍ ହେଇଛି। ତାଙ୍କର ପାଷ୍ଟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କରାଗଲା ତ ଇଏ ଛଅ ଲୋକ ଭିତରେ ଜଣେରେ ଆଗରୁ ସାତଟା କେସ୍ ରହିଛି, जो कि ମୁଖ୍ୟ ଥିଲା। ସେ ମଧ୍ୟ CCL ଅଛନ୍ତି, child in conflict with law ଅଛନ୍ତି। ତାଙ୍କର ଆଗରୁ ଚୋରିରେ, ଥେଫ୍ଟ ଇନ୍ the house ଓ ତାପରେ ଗଣ୍ଡଗୋଳ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ତାଙ୍କର କେସେସଟା ରହିଛି। ତ ଆମେ ଆଶା କରୁଛୁ କି ଇଏ ଗ୍ୟାଙ୍ଗ ଡିଟେକ୍ଟ ହେଲା ପରେ और ଆରେଷ୍ଟ ହେଲା ପରେ ଫର୍ଦର ଇଏ ପ୍ରକାରରେ ଚୋରିରେ କମି ଆସିବ। ଓନର ମାନେ ଆସିଛନ୍ତି ସେମାନେ, ତ ସେଇଟା ଆମେ ପ୍ରେସ୍ କନଫରେନ୍ସ ସରିଲା ପରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦେବା ମୋବାଇଲ ଫୋନ୍ ଗୁଡ଼ାକ ଯୋଉ।
ଅଶୋକ କୁମାର ସାହୁ।
କେବେ ଚୋରି ହେଇଥିଲା?
ମୋର ହେଇଥିଲା 3 ତାରିଖ ରାତିରେ ହେଇଥିଲା ଚୋରି, 3 ତାରିଖ ରାତିରେ ହେଇଥିଲା। ଆଜି ପାଇଗଲି। ଆଉ ମୋର 25ଟା ଖଣ୍ଡେ ଫୋନ୍ ଯାଇଥିଲା ନୂଆରୁ। ଏବେ ସାର୍ ଦେଇଛନ୍ତି କିଛି ଫୋନ୍, ଆହୁରି କିଛି ଅଛି। ସାର୍ ଆଶା ଅଛି ସାର୍ ଆଉ
କେମିତି ଚୋରି କରିଥିଲେ, କେମିତି ଜାଣିଲେ?
ରାତି 2:30କୁ ଆସିକିନା ସଟର ଭାଙ୍ଗିକିନା, ତାଲା ଭାଙ୍ଗିକି, ସଟର ପ୍ଲସ୍ ଗେଟ୍ ଦୁଇଟା ଭାଙ୍ଗିକିନା ଆସିକି ନେଇକି ଯାଇଛନ୍ତି।
କେତେ ମୋବାଇଲ ଚୋରି ହେଇଥିଲା?
25ଟା ଫୋନ୍।
କେତେ ଟଙ୍କା ହବ ତାର?
ମୋବାଇଲ ଆଉ ରିପେୟାର ଫୋନ୍ ଏଗୁଡ଼ା ସବୁ ମିଶେଇକି, ପୁରୁଣା ଫୋନ୍ ସବୁ ମିଶେଇକି, ଆକ୍ସେସରି ସବୁ ମିଶେଇକି ପାଖାପାଖି 15 ପ୍ଲସ୍ 20 ହେବ।
ଆଜି ଯେତେବେଳେ ପାଇଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍ଙ୍କ ଉପରେ ବହୁତ। ଯାହା ହଉ, ସାର୍ ବହୁତ ଖୁସିକି ଦେଇଦେଲେ 2 ଦିନ ଭିତରେ। ଆଉ ଆଶା ଅଛି ଆଉ ସାର୍ଙ୍କଠୁ ମିଳିବ।